ସୋନୁ, ଯେମିତି ହଉ ସେ ଝିଅଟି ଭଲ ହବା ଦରକାର। ତୁ ଡକ୍ଟର ସହିତ କନସଲ୍ଟ କରି ସେ ଝିଅକୁ ବଡ଼ ମେଡିକାଲ ନବା ପାଇଁ ବନ୍ଦୋବସ୍ତ କର।
ସାର୍, କିଛି ହବନି। ଏଇ ସୋନୁ, ଆରେ ତୋତେ କଣ କିଛି ଶୁଣାଯାଉନି? ଆମେ କେତେ ବ୍ୟସ୍ତ ଅଛୁ, ତୋତେ କଣ କିଛି ଦେଖାଯାଉନି? ଆରେ ସାରି ପାଖରେ ତୁ ଦେଲୁ ରିପୋର୍ଟ, ତୁ ଦେଖିଛୁ ଡକ୍ଟର ସହିତ ତୁ କଥା ହଉଛୁ, ଅଥଚ ତୁ ନୀରବ ରହିଛୁ କାହିଁକି?
ମୋ ଭାଇ, ମୋ ଅପା କେମିତି ଅଛି? ମୋ ଭାଇ।
ତୁମେ ବ୍ୟସ୍ତ ହୁଅନି, ବରଂ ଖୁସି ହୁଅ। ତୁମର ଇଚ୍ଛା ପୂରଣ ହେଇଛି।
ତାମାନେ ମୋ ଅପା କିଛି ହେଇନି ତ?
ତାମାନେ ଅପା ଭଲ ହେଇଯାଇଛି?
ସାରି ଭଲ ଅଛି ତ?
ସାରି ଅପା ସବୁଦିନ ପାଇଁ କୋମାକୁ ଚାଲିଯାଇଛି। ଡାକ୍ତର କହୁଛନ୍ତି କେବେ ହାତ ଗୋଡ଼ ହଲେଇବ, କେବେ କଥା କହିବ, ତାର କିଛି ଠିକ ଠିକଣା ନାହିଁ।
ଇମ୍ପସିବଲ! ଏମିତି କେବେ ବି ହେଇପାରେ ନା। ସାରି କଥା କହିବ, ନିଶ୍ଚୟ କଥା କହିବ।
ଭଲ ହେଇସାରିଲା ଯାଇଛି, ଭଲ ହେଇଯିବେ। ସେ କଥା କହୁଥିଲା ବେଳେ ତମର ଅସୁବିଧାରେ ପଡୁଥିଲ, ସେ କଥା କହୁଥିଲା ବେଳେ ତମେ ତାକୁ ଭୁଲ ବୁଝୁଥିଲ, ସେ କଥା କହୁଥିଲା ବେଳେ ତମେ ତାକୁ ମାଡ଼ ମାରୁଥିଲ। ଏବେ ଆଉ କାହାର କିଛି ଅସୁବିଧା ହବନି, କାହାର କିଛି ଅସୁବିଧା ହବନି। ଆରେ ସ୍ୱାର୍ଥ ପାଇଁ ମଣିଷ କେତେ ତଳକୁ ଯାଇପାରେ ତାର ଜ୍ୱଳନ୍ତ ଉଦାହରଣ ଯେ ତମେ ଦିଟା, ତମେ ଦିଟା। ଆଉ ସ୍ପନ୍ଦନ କଣ ସେଥିରେ ଡାଇଲଗ କରୁଥିଲୁ? ସାରିର ପ୍ରେମିକା ହେବାକୁ ଯୋଗ୍ୟତା ନାହିଁ। ଆବେ ତୁ କଣ କହିବେ, ମୁଁ କହୁଛି ଶୁଣ, 100 ଜନ୍ମ କଲେ ବି ସାରି ଅପାର ଚାକର ହେବାକୁ ତୋର ଯୋଗ୍ୟତା ଆସିବନି। ଆମେ ଜାଣିଛୁ ଯୋଉ ଛୁଆଟା ପାଇଁ ସାରି ଅପା ତୋ ଆଖିରେ ବେଶ୍ୟା, ଏ ସମାଜ ଆଖିରେ କଳଙ୍କିନୀ ହେଇଗଲା, ସେ ଛୁଆଟା କାହାର? ସେ ଛୁଆଟା ହଉଛି ତା ସାନ ଭାଇ ଜିତୁର। ଯୋଉ ଛୁଆଟାକୁ ସଲୋନୀ ମାରିଦେବାକୁ ଚାହୁଁଥିଲା, ଆଉ ସେଇ ଛୁଆଟାକୁ ବଞ୍ଚେଇବାକୁ ଯାଇ ସାରି ଅପା ତୋ ଆଖିରେ, ଏ ସମାଜ ଆଖିରେ ବେଶ୍ୟା ହେଇଗଲା, କଳଙ୍କିନୀ ହେଇଗଲା, ଫରକଟା ହେଇଗଲା। ଆଉ ତା ବଦଳରେ ତାକୁ ମିଳିଲା ଘୃଣା, ଅପମାନ, ଲାଞ୍ଛନା।
ତାମାନେ ସାରି
ତୋରି ଭାଷାରେ ସେ ଗୋଟେ ଭୁଲ ମଣିଷ। ତମମାନଙ୍କୁ ଭଲ ପାଇ ସେ ଭୁଲ କରିଛି, ତମମାନଙ୍କୁ ବିଶ୍ୱାସ କରି ସେ ଭୁଲ କରିଛି, ଆଉ ସବୁଠୁ ବଡ ଭୁଲ କରିଛି ଏ ସ୍ୱାର୍ଥପର ମଣିଷମାନଙ୍କ ଭିତରେ ସେ ପଣ କରିଥିଲା, ସତ କହିବାକୁ କିଆ ଡରିବି, ସତ କହି ପଛେ ଭଲେ ମରିବି।
ପାଦ ଭୁଲ କରେ ବାଟ ତ ହୁଏ ଦୋଷୀ, ବାଟ ହୁଏ ବାଟ ପରା, ବାଟ ପାଏ ଫାଶୀ।
ଆରେ ଯେତେ ଯାହା ପଚାରିଲେ କିଛି କଥା କହୁନି, ଯାହା ବି ପଚାରିଲେ କି ଜମା ଉତ୍ତର ଦଉନି, ଜମା କିଛି ବି କହୁନି।
ଏ ଅପା, ଆମର ଭୁଲ ହେଇଯାଇଛି, ତମକୁ କ୍ଷମା କରିଦେ। ଏ ଦେଖ ଅପା, ଏମିତି ଭୁଲ ଆମେ ଜମା କରିବୁନି। ଦେଖ ଅପା, ଆମେ କେମିତି କାନ୍ଦ ଉଠ ଯାଉଛୁ। ଦେଖ ଅପା, ଦେଖ, ଦେଖ ଅପା।
ଏ ମା, କଣ କିଛି କହରେ ମା, କିଛି ବି କହ।
ଏ ଭାଇ, ଆଖଣ୍ଡଳମଣି ଉପରେ ମୋର ବହୁତ ବିଶ୍ୱାସ। ତୁ ଚାଲ, ଆମେ ସେଠି ଘିଅ ଦୀପ ଜାଳିବା। ତୁ ଦେଖିବୁ ଆମ ଅପା ନିଶ୍ଚୟ ଭଲ ହେଇଯିବେ। ଆ ଭାଇ।
ଏ ମା, କିଛି କହିବୁନି ମା, କିଛି କହିବୁନି। ଏତେ କଥା ସମସ୍ତେ ପଚାରୁଛନ୍ତି, କାହାରି କଥା ତୋ ଉତ୍ତର ଦେ। ନାଇଁ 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 ନାଇଁ, ଆମ ପାଇଁ କେହି ନାହିଁ। ଏ ମା, ତୁ ଜବାବ ଦବୁନି ମା, ତୁ କଣ ଜବାବ ଦବୁନି? ମୋ କଥା କହ ଭଗବାନ।
ତମକୁ କଥା କହିବାକୁ ହବ ସାରି, ତମକୁ ପାଦ ଟାଣ କରି ଠିଆ ହବାକୁ ପଡିବ, ତମକୁ ମହିଷମର୍ଦ୍ଦିନୀ ଦୁର୍ଗା ସାଜିବାକୁ ହବ। ତା ନହେଲେ ରାକ୍ଷସମାନେ କେବେ ବି ଶାନ୍ତି ପାଇବେନି। ତମେ ନୁହଁ, ତମେ ମୁଁ ଥାଉ ଥାଉ ଆମ ଭଳି ଅନେକ ନାରୀ ଏ ରାକ୍ଷସମାନଙ୍କ ନିର୍ଯାତନାର ଶିକାର ହେଇ ତ୍ରାହି ତ୍ରାହି ବୋଲି ଚିତ୍କାର କରୁଛନ୍ତି। ତମକୁ କଥା କହିବାକୁ ହବ ସାରି, ତମକୁ ହାତରେ ଖଡଗ ଧରିବାକୁ ହବ। ହେଇ ଦେଖ, ଶାନ୍ତିର ସୂର୍ଯ୍ୟ ପୂର୍ବ ଦିଗରେ ମୁଣ୍ଡ ଟେକିଲାଣି। ସେ ସୂର୍ଯ୍ୟକୁ ଆମକୁ ସ୍ୱାଗତ କରିବାକୁ ହବ। ତମକୁ କଥା କହିବାକୁ ହବ ସାରି, ଏ ମିଛ ଦୁନିଆରେ ମିଛ ମଣିଷମାନଙ୍କୁ ବୁଝେଇ ଦେବାକୁ ହବ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ଏ ମା, ଜୀବନ ସାରା ସତ କହି କହି କଣଟା ଲାଭ ପାଇଲୁ? ସବୁ ଦୁଃଖ ଯନ୍ତ୍ରଣାକୁ ଆଦରି ନେଲୁ, କଣଟା ଲାଭ ପାଇଲୁ ମା? ନାଇଁ ନାଇଁ ନାଇଁ, ଆମ ପାଇଁ ଆଉ କେହି ସାହା ଭରସା ନାହିଁ। ଆମ ପାଇଁ ସେଇ ପ୍ରଭୁ ଆଖଣ୍ଡଳମଣି ସାହା ଭରସା।
ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି।
ଆରେ ସାଙ୍ଗ, ମୁଁ ଶୁଣିଛି ଯୋଉଠି ବିଜ୍ଞାନ ଫେଲ ମାରିଯାଏ ସେଠି ବିଶ୍ୱାସ ଜିତିଯାଏ। ମୋ ମନ କହୁଛି ତୁ ସେ ବାବା ଆଖଣ୍ଡଳମଣିଟା ସେ ନିଶ୍ଚୟ ତୋ ଡାକ ଶୁଣିବେ। ମୋ ଅପା ନିଶ୍ଚୟ ଭଲ ହେଇଯିବ।